ସାର୍, ଟିକେ ସାଇଡ୍ ହୁଅନ୍ତୁ ସାର୍। ସାର୍, ଟିକେ ସାଇଡ୍ ହୁଅନ୍ତୁ। ଦେଖାଯାଉନି, ସିଧାଟା ଦେଖାଯାଉନି।
Sir, sir. ବାହାରିବ, ବାହାରିବ। ଅଭିମୁଖେ ବାହାରୁଛନ୍ତି। ବାରବାଟୀରେ ଯେଉଁ ମହାସମର ରହିଛି, ସେଥିପାଇଁ ସାଉଥଆଫ୍ରିକା ଟିମ୍ ବର୍ତ୍ତମାନ ବାହାରୁଛନ୍ତି ଏବଂ ଆଉ 10 ମିନିଟ୍ ପରେ ଇଣ୍ଡିଆ ଟିମ୍ ମଧ୍ୟ ବାହାରିବେ। ଇଣ୍ଡିଆ ଆଉ ସାଉଥଆଫ୍ରିକା ଭିତରେ ଆଜି ମହା ମୁକାବିଲା ଅଛି ଏବଂ ମହା ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଇଏ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି ଭୁବନେଶ୍ୱର ମେ ଫେୟାରରୁ ଇଏ ଚିତ୍ର। ବର୍ତ୍ତମାନ ସମୟରେ ସାଉଥଆଫ୍ରିକା ଟିମ୍ ବାହାରୁଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ବାହାରୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ଅଛି ଏବଂ ଆଗରୁ ମଧ୍ୟ ଇଣ୍ଡିଆ ଆଉ ସାଉଥଆଫ୍ରିକା ଭିତରେ ତିନୋଟି ମ୍ୟାଚ୍ ହୋଇଛି, ଦୁଇଟି ମ୍ୟାଚ୍ ହୋଇଛି ଏବଂ ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ପରାସ୍ତ ହୋଇଥିଲା ଏବଂ ସାଉଥଆଫ୍ରିକା ବିଜୟ ଲାଭ କରିଥିଲା। 2015ରେ ମଧ୍ୟ ବିଜୟ ଲାଭ କରିଥିଲା ସାଉଥଆଫ୍ରିକା ଟିମ୍ ଏବଂ 2022ରେ ମଧ୍ୟ ସାଉଥଆଫ୍ରିକା ଟିମ୍ ବିଜୟ ଲାଭ କରିଥିଲା। ତ ବର୍ତ୍ତମାନ ସମସ୍ତେ ସନ୍ଧ୍ୟାରେ ଯେଉଁ ମହାସମାରୋହ ରହିଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ।
ସାର୍, ଟିକେ ସାଇଡ୍ ହୁଅନ୍ତୁ ସାର୍। ସାର୍, ଟିକେ ସାଇଡ୍ ହୁଅନ୍ତୁ। ଦେଖାଯାଉନି, ସିଧାଟା ଦେଖାଯାଉନି।
Sir, sir. ବାହାରିବ, ବାହାରିବ। ଅଭିମୁଖେ ବାହାରୁଛନ୍ତି। ବାରବାଟୀରେ ଯେଉଁ ମହାସମର ରହିଛି, ସେଥିପାଇଁ ସାଉଥଆଫ୍ରିକା ଟିମ୍ ବର୍ତ୍ତମାନ ବାହାରୁଛନ୍ତି ଏବଂ ଆଉ 10 ମିନିଟ୍ ପରେ ଇଣ୍ଡିଆ ଟିମ୍ ମଧ୍ୟ ବାହାରିବେ। ଇଣ୍ଡିଆ ଆଉ ସାଉଥଆଫ୍ରିକା ଭିତରେ ଆଜି ମହା ମୁକାବିଲା ଅଛି ଏବଂ ମହା ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଇଏ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି ଭୁବନେଶ୍ୱର ମେ ଫେୟାରରୁ ଇଏ ଚିତ୍ର। ବର୍ତ୍ତମାନ ସମୟରେ ସାଉଥଆଫ୍ରିକା ଟିମ୍ ବାହାରୁଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ବାହାରୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ଅଛି ଏବଂ ଆଗରୁ ମଧ୍ୟ ଇଣ୍ଡିଆ ଆଉ ସାଉଥଆଫ୍ରିକା ଭିତରେ ତିନୋଟି ମ୍ୟାଚ୍ ହୋଇଛି, ଦୁଇଟି ମ୍ୟାଚ୍ ହୋଇଛି ଏବଂ ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ପରାସ୍ତ ହୋଇଥିଲା ଏବଂ ସାଉଥଆଫ୍ରିକା ବିଜୟ ଲାଭ କରିଥିଲା। 2015ରେ ମଧ୍ୟ ବିଜୟ ଲାଭ କରିଥିଲା ସାଉଥଆଫ୍ରିକା ଟିମ୍ ଏବଂ 2022ରେ ମଧ୍ୟ ସାଉଥଆଫ୍ରିକା ଟିମ୍ ବିଜୟ ଲାଭ କରିଥିଲା। ତ ବର୍ତ୍ତମାନ ସମସ୍ତେ ସନ୍ଧ୍ୟାରେ ଯେଉଁ ମହାସମାରୋହ ରହିଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ।